ଓଇ, ଖାଇଛୁ? ଖାଇବା ଖାଇଛୁ କାଳୁ? ହାଏ, ହ୍ୟାଲୋ, ନମସ୍କାର, welcome to the my channel. ତ ମୁଁ ଆଜି ଏଠି ବୁଲୁଛି, ଲିଙ୍ଗରାଜ ମନ୍ଦିର ଫଟୋ ସୁଟ୍ କରିବା ପାଇଁ ବୁଲୁଥିଲି। ତ ଆଜି ଗୋଟେ ଜାଗାରେ ମୁଁ ଟିଫିନ୍ କରିବା, କେଉଁଠି ନା ଆମର ଶରତ ଭାଇ ବରା ଦୋକାନ, ଏଇଠି ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ତାକୁ ଖାଇ ଜଣେଇବା କେମିତି ଲାଗୁଛି। ଆଉ ମୁଁ ଏଠି ବୁଲୁଛି, ଦେଖନ୍ତୁ। ଆଉ ଟିକେ ଫଟୋ ସୁଟ୍ କଲୁ, ତାପରେ ବୁଲାବୁଲି କରିକି ଏବେ ଚାଲିଛି ଆମର ଫଟୋ ସୁଟ୍। ଆଉ ଯିବା, ତାପରେ ଖାଇବା, ଆଉ ତାପରେ ରିଭ୍ୟୁ ଦେବି। ଆଉ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ରଥ ଯାଇଛି। ସୁନ୍ଦର ଗୋଟେ ଦୀପକ ଫଟୋସୁଟ୍ ପାଇଁ ରେଡ଼ି ଅଛି। ଆଉ ଭାଇ, ଏଇ ଜାଗାଟା ବହୁତ ସୁନ୍ଦର ହେଇଛି ଭାଇ, ଫଟୋସୁଟ୍ କରିବା ପାଇଁ ବଢ଼ିଆ ହେଇଛି ଆଉ ଶାନ୍ତି ଲାଗୁଛି ଭାଇ। ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀ ଫୁଲ କେତେ ସୁନ୍ଦର ଦେଖାଯାଉଛି ଭାଇ। ଆଉ ଇଏ ତ ପୁରା ଭାଇ ମାନେ ଦେଖିଲେ ଗୋଟେ ବଢ଼ିଆ ଲାଗୁଛି ଭାଇ। ଫୁଲକୁ ମୋତେ ଭାରି ଭଲ ଲାଗେ ଫୁଲ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲା ଆମର ଲିଙ୍ଗରାଜ ଟେମ୍ପଲ୍। ଏଇଟା ହେଉଛି ଦେବୀପାଦହର ପୁଷ୍କରଣୀ, ଯେଉଁଠିକି 108 ଟେମ୍ପଲ୍ ଅଛି ପୁଷ୍କରଣୀ ଭିତରେ। ହଁ, ଦୀପକ ସେଠି ମ୍ୟାଚ୍ ଦେଖୁଛି, IPL match.
A few moments later.
Okay ଭାଇମାନେ, ଫଟୋ ଉଠା କାମ ସରିଗଲା। ଆଉ ଏବେ ଆମେ ଯିବା ଶରତ ଭାଇ ବରା ଦୋକାନକୁ। ଭାରି ଜୋର ଭୋକ ଲାଗିଲାଣି, ଖାଇଦେବା। ତ ଏଇଟା ହେଉଛି ଏକ୍ଜିଟ୍, ଏଇଠୁ ବାହାରିବା ବାହାରକୁ, ତାପରେ କଥା ହେବା। ଏବେ ଯିବା ଆମେ ଶରତ ଭାଇ ବରା। ଆଗରୁ କଣରେ ପକଉଥିଲେ ନା କଣ ଏଇଠି?
ଘର ନେଇଯାଇଛି।
ଶରତ ଭାଇ ବରା କୁଆଡ଼େ ଗଲା?
ଗହଳି ଯୋଉଠି, ଶରତ ଭାଇ ବରା।
ଏ ଭାଇ।
ଗହଳି ଯୋଉଠି, ଶରତ ଭାଇ ବରା ସେଇଠି।
ଗହଳି ଯୋଉଠି, ଶରତ ଭାଇ ବରା ସେଇଠି। ଭାଇ, ଭିଡ଼ ଜୋର ଅଛି ରେ, ଭିଡ଼ ପ୍ରବଳ ଜୋର ଅଛି ଭାଇ। ଦେଖନ୍ତୁ କେତେ ଭିଡ଼। ତ ଏଇପଟେ ଆସିଲେ ପଡ଼ିବ ଶରତ ଭାଇ ବରା। ଆଉ ଏଇଟା ଦେଖନ୍ତୁ, ଗହଳି ଗହଳି କେତେ ଦେଖନ୍ତୁ, ଖାଲି ବରା ଘୁଗୁନି ପାଇଁ। ଆମେ ଟେଷ୍ଟ ନେବା। ଆମକୁ ଛିଡ଼ା ହେବାକୁ ପଡ଼ିବ ଏଇ ସଂଖ୍ୟା, କାରଣ ବହୁତ ଗହଳି, ବହୁତ ଗହଳି। ଗଣେଶ ଛିଡ଼ା ହେଇଛି। ତ ଭାଇ, ବରା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏବେ ଆମେ ଖାଲି ଟିକେ ଘୁଗୁନି ଆଣିଛୁ ଟେଷ୍ଟ କରିବା ପାଇଁ। କାକୁଡ଼ି ପଡ଼ିଛି ଆଉ ଦୀପକ ଖାଉଛି। ଆଉ ଶରତ ଭାଇ କ'ଣ ମନା କଲେ କି ହେଇପାରିବନି ସୁଟିଂ, ତ ଆମେ ଏଠି ଆସିକି କରୁଛୁ। ଆଉ ଭାଇ, ଏତେ ଭିଡ଼ ଯେ ବରା ମାନେ ମିଳୁନି, ଏତେ ଭିଡ଼। ଖାଲି ଧାଡ଼ିରୁ ପଡ଼ୁଛି, ବାହାରି ଯାଉଛି, ପଡ଼ୁଛି, ବାହାରି ଯାଉଛି। ସେଇଠି ସାଙ୍ଗେ ସାଙ୍ଗେ ସେଲ୍ ହେଇଯାଉଛି। ଅପେକ୍ଷା କରୁଛି, ବହୁତ ଟାଇମ୍ ହେଲାଣି, ପାଖାପାଖି 25-30 ମିନିଟ୍ ହେଲାଣି ଅପେକ୍ଷା କରୁଛୁ। ଆଉ ଦୀପକ ସେଠି ଛିଡ଼ା ହେଇଛି, ଅପେକ୍ଷା କରୁଛି। ଖାଲି ଘୁଗୁନି ଗୋଟେ ପ୍ଲେଟ୍ ଆଣି ଖାଇଥିଲୁ। ଆଉ ଦେଖିବା, ଖାଇଲା ପରେ ବି ଦେବେ। ଏମିତି ଅପେକ୍ଷା କରୁଛୁ, ପ୍ରବଳ ଭିଡ଼ ଅଛି। ପାଖାପାଖି 25-30 ଜଣ ଲାଇନ୍ ଅଛନ୍ତି ଆଉ ଆମେ ଏଠି ଛିଡ଼ା ହେଇଛୁ। ମୁଁ ଆପଣଙ୍କୁ ମୋ ସହିତ ଭିଡ଼ିଓ ରହିଥାନ୍ତୁ, ଦେଖିବା ଆଉ।
A few moments later.
ତ ଭାଇ, ଫାଇନାଲି ଏତେ ସମୟ ଅପେକ୍ଷା ପରେ ଆସିଯାଇଛି ଆମ ପାଖକୁ ଶରତ ଭାଇ ବରା। ଦେଖିପାରୁଛନ୍ତି, ତିନିଟି ବରା, ଘୁଗୁନି। ତ ତିନୋଟି ବରା ଆଉ ତରକାରୀ ମାନେ ଘୁଗୁନି ଆପଣଙ୍କୁ ମିଳିଯିବ 30 ଟଙ୍କା। ବରା ଗୋଟା 5 ଟଙ୍କା ଆଉ ଘୁଗୁନି 10 ଟଙ୍କା। ଆଉ ଟେଷ୍ଟ କରିକି ରିଭ୍ୟୁ ଦେବା କେମିତି କ'ଣ ଅଛି। ବାଃ! ବରାର ସାଇଜଟା ଖାଲି ଦେଖନ୍ତୁ। ଖାଇ ଟେଷ୍ଟ କରିବା ଆଉ। ଓହୋ, ପାଟିକୁ ଆମ୍ବ ଅଦାଟା ଫିଲ୍ ହେଉଛି ଆଉ ବରାଟା ଭାଇ ରସମଲେଇ।
ବଢ଼ିଆ ଟେଷ୍ଟ। ଆଉ ଗହଳିରେ ତ ଆପଣ ଜାଣିପାରୁଥିବେ କେତେ ଭିଡ଼ ଥିଲା, କେତେ ଟେଷ୍ଟ। ସେଇ ଲାଗି ଟେଷ୍ଟ ଯେଉଁଠି, ଲୋକ ସେଇଠି। ଘୁଗୁନିରେ ଯେଉଁ ପିଆଜଟା ବାଜୁଛି, ଘୁଗୁନି ପିଆଜ ମିକ୍ସ କରି ଖାଇବେ, ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଆସୁଛି। ମାନେ ମୁଁ ଆଉ କ'ଣ କହିବି, ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ଏତେ ଭିଡ଼ ଅଛି ଆଉ କେବଳ ଖାଲି ବରା, ଚପ୍, ଘୁଗୁନି। ଆଉ ଘୁଗୁନିଟା ତ କୁହନ୍ତୁ। ଦୀପକ ଏଠି ଖାଉଛି, ତାକୁ ପଚାରିବା କ'ଣ କେମିତି। ଦୀପକ, କୁହ ତମ ଏରିଆର ବରା।
ଆମ ଏରିଆ କ'ଣ, ଟୋଟାଲ ଭୁବନେଶ୍ୱର ବି ଏମିତିଆ ବରା କୋଉଠି ମିଳିବନି।
ଆଉ ବରାର ସାଇଜ୍ ଆଉ କ୍ୱାଲିଟି ତ ପୁରା A1। ମୁଁ ଦୀପକର କଥାରେ ଆସିଥିଲି ଭାଇ, କିନ୍ତୁ ପଇସା ଉଠିଗଲା।
ଖାଲି ଓଲ୍ଡ ଟାଉନ୍ କ'ଣ, ଭୁବନେଶ୍ୱର ବି ଏମିତିଆ ବରା ଆପଣଙ୍କୁ କେହି ଦେଇପାରିବେନି। ଥରେ ଆସି ଟ୍ରାଏ କରନ୍ତୁ, ତାପରେ ଜାଣିବେ।
ଏତେ ଫେମସ୍। ଆଗରୁ ବୋଧେ ଦୋକାନଟା ସେପଟେ ଥିଲା?
ଫାଷ୍ଟ ଥିଲା, ମନ୍ଦିର ପାଖରେ ଥିଲା, ଆମର ଯେଉଁଠି ମଣ୍ଡପ ଥିଲା, ଭଜନ ମଣ୍ଡପ।
ଏବେ ଏଇଠିକି ପଳେଇ ଆସିଛି।
ସେଠୁ ଭଙ୍ଗା ହେଲା ପରେ ଏଠିକି ଆସିଛି ଦୋକାନ।
ଏଇଟା ହେଉଛି ଦୋକାନ।
ବହୁତ ଫେମସ୍, ବହୁତ ଫେମସ୍। ମୁଁ ମିନିମମ୍ 2008-10 ମସିହାରୁ ଖାଇ ଆସୁଛି।
2008 ମସିହାରୁ?
ମୁଁ ଛୋଟିଆଟେ ହେଇଥିଲି ଯେତେବେଳେ।
ଆଚ୍ଛା, ତୁ କେତେ ବର୍ଷ ହେଲା ଏଠି ଖାଉଛୁ?
15 ବର୍ଷ ଆସିକି ହେଇଯିବ।
15 ବର୍ଷ ହେଲା ଖାଉଛୁ ବରା ଏଠି?
ହଁ।
ଘର ପାଖରେ?
ଶରତ ପାଖରେ।
ଆଚ୍ଛା। ଆଉ ଭାଇ, ଆଉ ସୁଟ୍ କରିପାରିଲିନି ଦୋକାନ, କାରଣ ଶରତ ଭାଇ ଅବଜେକ୍ସନ୍ କଲେ, କ'ଣ ପର୍ସନାଲ୍ ପ୍ରୋବ୍ଲେମ୍ ଥିବ, କହିଲେ ଭିଡ଼ିଓ ଫିଡ଼ିଓ କରନି। ତ ମୁଁ ଏଇଠି ଆସିକି ସୁଟ୍ କରୁଛି ବରାର। ଆଉ ଦୋକାନଟା ଆଗେ ସେଠି ଥିଲା, ଆଉ ଏଇଠିକି ପଳେଇ ଆସିଛି ଆଉ ଟେଷ୍ଟ କରିବା। ଆଉ ତ ଭାଇ, ଶରତ ଭାଇନାଙ୍କ ବରା ଖାଇସାରି ଏବେ ଆମେ ଯିବା କାକା ଦୋକାନ, ଯେଉଁଠିକି ଛୋଲେ ଭଟୁରେ ଟ୍ରାଏ କରିବା। ଆଉ ସିଙ୍ଗଡ଼ା ତ ଥରେ ଟ୍ରାଏ କରିଥିଲି, ଭଲ ଲାଗିଥିଲା। ଆଉ ଏବେ ଆଜି ହେଉଛି ଛୋଲେ ଭଟୁରେ ପାଳି। ଆଉ ସେଠି ପହଞ୍ଚି ଆମେ ଛୋଲେ ଭଟୁରେ ଟେଷ୍ଟ କରିବା ଆଜି। ଆଉ ଏଇ ଦେଖନ୍ତୁ, ଏଇଟା ଲିଙ୍ଗରାଜ ଟେମ୍ପଲ୍, ଏଇଟା ହେଉଛି ମାଉସୀ ମା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଉଛୁ କାକା ସ୍ପେଶାଲ ଛୋଲେ ଭଟୁରେ ପନିର ସମୋସା। ଆଉ ଏଠି ବି ଭିଡ଼ ଦେଖନ୍ତୁ କେମିତି ଅଛି। ଦୀପକ ସେଇଠି ବି ପୁଣି ଛିଡ଼ା ହେଇଛି ଆମ ପାଇଁ ଛୋଲେ ଭଟୁରେ ଆଣିବା ପାଇଁ। ଭାଇ, ଗହଳି ତ ପ୍ରବଳ। ଏଇଟା ହେଉଛି ତିନି ମୁଣ୍ଡିଆ ଛକ, ଆଉ ବଢ଼େଇ ଛକ ହେଉଛି ଆଗରେ। ଇଏ ହେଉଛନ୍ତି ଆମର କାକା। ତ ଇଏ ଦେଖନ୍ତୁ, ଆସିଯାଇଛି କାକାଙ୍କର ଛୋଲେ ଭଟୁରେ। ଛୋଲେ ଭଟୁରେ ଅଛି ଆମର ରାଇତା, ଇଏ ହେଉଛି ଛୋଲେ, ଆଉ ଇଏ ହେଉଛି ପୁରୀଟା। ଆଉ ଏଠି ଗୋଟେ କ'ଣ ଗୋଟେ ହେଉଛି ନାଟକ। କେମିତି ଲାଗୁଛି? ହୁଁ।
ବଢ଼ିଆ।
ତୁ ଏମିତି ମୂର୍ଖେଇକି କହୁଛୁ, ମାନେ ଯେମିତି।
A few moments later.
ତମେ ଆସିକି ଦୀପକ ଘର ପାଖରେ ହେଇଯାଇଛି। ଆଉ ଇଏ ଦେଖନ୍ତୁ ଏଠି, ଓଇ, କ'ଣ ଖାଇବୁ? ଆଉ ସେଇଟା ନେଲେ ପୁରା କଳା, ତ୍ରିପଣ୍ଡ କଳା। ଓଇ, ଖାଇଛୁ? ଖାଇବା ଖାଇଛୁ? କାଳୁ, ଏ କାଳୁ। ଇଏ ଦେଖନ୍ତୁ, ତିନିଟା ଚାରିଟା ହେଉଛି, ସବୁ କଳା, ସବୁ କଳା। ତ ଭାଇ, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଦୁଇଟା ଯାକରେ ଖାଇଲୁ, କାକା ଛୋଲେ ଭଟୁରେ ଆଉ ଶରତ ଭାଇ ବରା। ଆକ୍ଚୁଆଲି ଶରତ ଭାଇ ବରା ପାଇଁ ଖାଇବା ପାଇଁ ଯାଇଥିଲୁ। କାକା ପାଖକୁ ଯିବା ପାଇଁ ପ୍ଲାନ୍ ନଥିଲା, କିନ୍ତୁ ଯେହେତୁ ସେଇ ବାଟରେ ପଡ଼ିବ ତ ଟ୍ରାଏ କରିଦେଲୁ, ସେଇଠି ଆସିକି ଖାଇଦେବା। ଆଉ ତ ରିଭ୍ୟୁ କ'ଣ ଦେବି? ମୋତେ ଆକ୍ଚୁଆଲି କହିବାକୁ ଗଲେ ଭାଇ, ଶରତ ଭାଇ ବରା ଘୁଗୁନିଟା ବହୁତ ଟେଷ୍ଟ ଲାଗିଲା। ଆପଣ ଯାଇକି ଖାଆନ୍ତୁ। ଆଉ ବରାଟା ପୁରା ମାନେ ସ୍ମୁଥ୍ ଆଉ ଟେଷ୍ଟି, ପୁରା ବଢ଼ିଆ ଟେଷ୍ଟି।
ଆଉ ଦେନ୍ ଘୁଗୁନି ତ ଖାଲି ଆପଣ ବରା ବି ନହେଲେ ବି ଖାଲି ଘୁଗୁନି ଖାଇଦେବେ, ଏତେ ଟେଷ୍ଟ, ଏତେ ମାନେ ଖାଲି ମଟର ପାଇବେ ଘୁଗୁନିରେ, ବେଶୀ ମଟର, ମାନେ କୌଣସି ସେ ଭେଜାଲ ଫେଜାଲ ଜିନିଷ ନାହିଁ। ଆଉ ଭିଡ଼ ଏତେ ଜୋର ଯେ ମୁଁ ଆଉ କ'ଣ ସୁଟ୍ କରିପାରିଲିନି। ତାପରେ ବି ଶରତ ଭାଇ ମନା କଲେ ସୁଟ୍ କରିବା ପାଇଁ, କାରଣ କ'ଣ ତାଙ୍କର ଅସୁବିଧା ହେଇଛି ଏମିତି ଜାଣିଥିବେ, କାରଖାନା ଯେମିତି ହେଇଥିଲା, ସୁଟ୍ କଲା ପରେ ଫେମସ୍ ହେଇ କ'ଣ କ'ଣ ହେଲା, ବୋଧେ ତାଙ୍କ ସହିତ ବି ସେମିତି ହେଇଛି। ଆଉ ସେ ମନା କଲେ, ତ ମୁଁ ଫାଇନାଲି ତାଙ୍କ ଦୋକାନଟାକୁ ସୁଟ୍ ନ କରି ମୁଁ ବାହାରେ ଏପଟେ ଆସି ଖାଇବାଟାର ରିଭ୍ୟୁ ଦେଲି, ଖାଇଲି, ସେଇଟା ଯାହା ଥିଲା ଥିଲା। ଆଉ ଏଠି ଯେଉଁ କାକା ଦୋକାନରେ ଯେଉଁ ଖାଇଲେ, କାକା ଦୋକାନରେ ଖାଇଲେ କ'ଣ ଭାଇ, ସେଠି ସୁଟ୍ କରିପାରିଥାନ୍ତି, କହିଥାନ୍ତି, କିନ୍ତୁ ତା ସାମ୍ନାରେ ଗୋଟେ କ'ଣ ନାଟକ ଚାଲୁଥିଲା, ଏମିତି ସୋସିଆଲ କ'ଣ ନାଟକ ଚାଲୁଥିଲା, ଆଉ ତା ନଏଜ୍ ବହୁତ ଅଧିକ ଥିଲା, ସାଉଣ୍ଡ ବକ୍ସ ଲଗେଇ ଦେଇଥିଲେ, ସେଇଟା କରିପାରିଲି ନାହିଁ। ଆଉ ମୋ ଭଏସ୍ ବି କିଛି ଶୁଭୁନଥିଲା, ସେଇଟା କରିପାରିଲିନି। କେବଳ ସେ ଖାଇ ଦେଇକି ପଳେଇ ଆସିଲି, ଅଳ୍ପ ଟିକେ କ'ଣ ଭିଡ଼ିଓ କରିଛି। ଆଉ ଦେଖିବାକୁ ଗଲେ ଟେଷ୍ଟ ମୋତେ ଭାଇ, ଏଇଟା ତ ଅଲଗା ଅଲଗା ଖାଇବା ଯେହେତୁ, କିନ୍ତୁ ଆଜି ଟେଷ୍ଟ ଲାଗିଲା। କିନ୍ତୁ ବରାଟା ଘୁଗୁନିଟା 30 ଟଙ୍କା ପ୍ଲେଟ୍, ଆତ୍ମା ଶାନ୍ତି ଭାଇ, ବଢ଼ିଆ ଲାଗିଲା। ଆଉ ମୁଁ ବହୁତ ଥର ଟ୍ରାଏ କରିଥିଲି ସେ ଯିବା ପାଇଁ ଖାଇବା ପାଇଁ, କିନ୍ତୁ ମୁଁ ଖାଇପାରି ନାହିଁ ନଥିଲି। ଆଉ ଆଜି ଟାଇମ୍ ମିଳିଲା, ଯାଇ ଖାଇଦେଲି, ବଢ଼ିଆ ଲାଗିଲା। ତ ଇଏ ଥିଲା ଆମର ଆଜିର ଭିଡ଼ିଓ ଆଉ ଆଜିର ବ୍ଲଗ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ, ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।